Hello friends, welcome to Utkal Job World YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଓଡ଼ିଶା ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ତରଫରୁ ଯେଉଁ ଭ୍ୟାକେନ୍ସି ରହିଛି ତା ବିଷୟରେ ଜଣେଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ପୁରୁଷ ପ୍ରାର୍ଥୀ ବିନା ମୂଲ୍ୟରେ ଆବେଦନ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ ଇନଫର୍ମେସନ୍ ପାଇବେ। ଭ୍ୟାକେନ୍ସି ରହିଛି OFS Odisha ତରଫରୁ, ଅର୍ଥାତ୍ ଓଡ଼ିଶା ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ମହାନିର୍ଦ୍ଦେଶାଳୟ କଟକ ତରଫରୁ ଭ୍ୟାକେନ୍ସି ରହିଛି। ଦୁଇଟି ପଦବୀ ଖାଲି ରହିଛି। ଗୋଟେ ରହିଛି ଆଗ୍ନିକ, ଯେଉଁଥିରେ 826ଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ ଅଣସଂରକ୍ଷିତ ଅର୍ଥାତ୍ ଅନରିଜର୍ଭ 622ଟି, ଅନୁସୂଚିତ ଉପଜାତିରେ 113ଟି, ଅନୁସୂଚିତ ଜାତିରେ 91ଟି ପଦବୀ ଖାଲି ରହିଛି। ଠିକ୍ ସେହିଭଳି ଆଗ୍ନିକ ଗାଡ଼ି ଚାଳକ, ଯେଉଁଥିରେ 115ଟି ପଦବୀ ଖାଲି ରହିଛି। ଅନରିଜର୍ଭରେ 74, ଏସିରେ 39 ଏବଂ ST କାଟେଗୋରୀରେ ଦୁଇଟି ପଦବୀ ଖାଲି ରହିଛି। ମାସିକ ଦରମା ରହିବ 19,900 ଟଙ୍କା, ଯାହାକି ଅଲରେଡ଼ି ଆପଣଙ୍କୁ କହିଲି, କୌଣସି ଏକ୍ଜାମିନେସନ୍ ଫି ନାହିଁ, ବିନା ମୂଲ୍ୟରେ ଆପଣ ଆବେଦନ କରିପାରିବେ। ବୟସ ରହିଛି 1 ଜାନୁଆରୀ 2023 ସୁଦ୍ଧା 18ରୁ 25 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଯଦି ଆପଣ ଅନରିଜର୍ଭ ଛଡ଼ା ଅନ୍ୟ କୌଣସି ପ୍ରାର୍ଥୀ ଅଟନ୍ତି, ତାହେଲେ ଆପଣଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ 18ରୁ 30 ବର୍ଷ ମଧ୍ୟରେ ବୟସ ହୋଇଥିଲେ ଆପଣ ଆବେଦନ କରିପାରିବେ। ଆଗ୍ନିକ ପଦବୀ ପାଇଁ ଯୋଗ୍ୟତା ରହିଛି +2 ଆପଣ ପାସ୍ କରିଥିବା ଦରକାର। ଯେକୌଣସି ବି ଷ୍ଟ୍ରିମ୍ରେ, +2 ଆର୍ଟ୍ସ, କମର୍ସ, ସାଇନ୍ସ, ଯେଉଁଥି ଷ୍ଟ୍ରିମ୍ରେ ମଧ୍ୟ +2 କେବଳ ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମ୍ରେ ଓଡ଼ିଆ ଆଜ୍ ଏ ଭାଷା ରୂପେ ପଢ଼ିଥିବା ଦରକାର ବା ଏକ୍ଜାମ୍ ଦେଇଥିବା ଦରକାର। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ଏଥିପାଇଁ ଶାରୀରିକ ଏବଂ ମାନସିକ ସ୍ତରରେ ଆପଣ ସୁସ୍ଥ ହୋଇଥିବା ଦରକାର। ଆପଣଙ୍କ ଚରିତ୍ର ଠିକ୍ ରହିଥିବା ଦରକାର ଏବଂ ଆପଣଙ୍କ ନାଁରେ କୌଣସି ଅପରାଧିକ ଯେଉଁ ମାମଲା ନଥିବା ନିହାତି ଦରକାର। ମହିଳା ପ୍ରାର୍ଥୀ ଏବଂ ଶାରୀରିକ ରୂପେ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ପ୍ରାର୍ଥୀ ଏ ପଦବୀ ପାଇଁ ଆବେଦନ କରିପାରିବେ ନାହିଁ। ଆଗ୍ନିକ ଗାଡ଼ି ଚାଳକ ପଦବୀ ପାଇଁ ମଧ୍ୟ +2 ଆପଣ ପାସ୍ କରିଥିବା ଦରକାର। ଭାରୀ ଯାନ ଚଳାଇବାର ଆପଣଙ୍କର ବୈଧ ଲାଇସେନ୍ସ ନିଜ ପାଖରେ ରହିଥିବା ଦରକାର। ଓଡ଼ିଆ ଭାଷା ଆପଣ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମ୍ରେ ଆଜ୍ ଏ ସବଜେକ୍ଟ ରୂପେ ପଢ଼ିଥିବା ଦରକାର। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। ଶାରୀରିକ, ମାନସିକ ରୂପେ ସୁସ୍ଥ ରହିଥିବା ନିହାତି ଆବଶ୍ୟକ। ଚରିତ୍ର ଆପଣଙ୍କ ଠିକ୍ ରହିଥିବା ଦରକାର। କୌଣସି ଅପରାଧିକ ମାମଲା ଆପଣଙ୍କ ନାଁରେ ନ ରହିଥିବା ଦରକାର। ଏହି ପଦବୀ ପାଇଁ ମଧ୍ୟ ମହିଳା ଏବଂ ବିକଳାଙ୍ଗ ପ୍ରାର୍ଥୀ ବା ଆପଣ ଦିବ୍ୟାଙ୍ଗ ପ୍ରାର୍ଥୀ ଆବେଦନ କରିପାରିବେ ନାହିଁ। ଉଭୟ ପଦବୀ ଅର୍ଥାତ୍ ଆଗ୍ନିକ ଏବଂ ଆଗ୍ନିକ ଗାଡ଼ି ଚାଳକ ପଦବୀ ପାଇଁ ଆପଣଙ୍କ ଲିଖିତ ଏକ୍ଜାମ୍ ଅର୍ଥାତ୍ ରିଟନ୍ ଏକ୍ଜାମ୍ ରହିବ। ତାପରେ ଆପଣଙ୍କ ଶାରୀରିକ ମାପ ଏବଂ ଦକ୍ଷତା ପରୀକ୍ଷା କରାଯିବ। ଏଭଳି ଭାବେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି ରହିଛି। ଲିଖିତ ଏକ୍ଜାମ୍ ଯେଉଁ ରହିବ, ତା ଆପଣଙ୍କ 100 ମାର୍କ ରହିବ, 2 ଘଣ୍ଟାର ସମୟ ଦିଆଯିବ। ତା ସହିତ ପ୍ରତିଟି କ୍ୱେଶ୍ଚିନ୍ ପାଇଁ ଗୋଟେ ମାର୍କ ରହିଛି ଠିକ୍ ଉତ୍ତର ପାଇଁ। ଭୁଲ ଉତ୍ତର ପାଇଁ ରହିଛି 0.25 mark negative marking। Multiple choice question ରହିବ। OMR ସିଟ୍ରେ ଆପଣଙ୍କର ଏକ୍ଜାମ୍ଟି ରହିବ। ଯେଉଁ ଲିଖିତ ପରୀକ୍ଷା ରହିବ, ସେଥିରେ କେଉଁ ବିଷୟରୁ କ୍ୱେଶ୍ଚିନ୍ ରହିବ ତା ଏଠି ମେନସନ୍ ରହିଛି। ଆଗ୍ନିକ ପଦବୀ ପାଇଁ ଯଦି ଆବେଦନ କରୁଛନ୍ତି, ଇଂରାଜୀ ଏବଂ ଓଡ଼ିଆ ଭାଷାରୁ କ୍ୱେଶ୍ଚିନ୍ ରହିବ, ସାଧାରଣ ଅଧ୍ୟୟନରୁ କ୍ୱେଶ୍ଚିନ୍ ରହିବ, କମ୍ପ୍ୟୁଟର ବା IT related question ଆପଣଙ୍କର ରହିବ। ଆଗ୍ନେୟ ଗାଡ଼ି ଚାଳକ ପାଇଁ ପଦବୀ ପାଇଁ ସେଇ ସବୁ ଜିନିଷ ରହିବ। ତା ସହିତ ଏକ୍ସଟ୍ରା ଗୋଟେ ରହିବ ଟ୍ରେଡ୍ ବିଷୟରେ, ଆପଣଙ୍କର ଯେଉଁ ଟ୍ରେଡ୍ଟି ଆପଣଙ୍କର ରହିଛି ତା ଉପରେ ଆପଣଙ୍କର କ୍ୱେଶ୍ଚିନ୍ ରହିବ। ଶାରୀରିକ ମାପ କ'ଣ ରହିବା ଦରକାର ତା ଏଠି ମେନସନ୍ ରହିଛି। ଯଦି ଆପଣ ଅନରିଜର୍ଭ ଏବଂ SEBC category ବିଲଙ୍ଗ କରୁଛନ୍ତି, ତାହେଲେ ଉଚ୍ଚତା ଆପଣଙ୍କର 168 ସେଣ୍ଟିମିଟର, ଓଜନ 55 କେଜି, ଛାତିର ମାପ ଅଣସମ୍ପ୍ରସାରିତରେ ଆପଣଙ୍କର 79 ସେଣ୍ଟିମିଟର ଏବଂ ସମ୍ପ୍ରସାରିତରେ 84 ସେଣ୍ଟିମିଟର ହେଇଥିବା ଦରକାର। ଠିକ୍ ସେଭଳି ଅନୁସୂଚିତ ଜାତି ଏବଂ ଉପଜାତି ପାଇଁ ଉଚ୍ଚତା ରହିଛି 163 ସେଣ୍ଟିମିଟର, ଓଜନ 50 କେଜି, ଛାତିର ମାପ ଅଣସମ୍ପ୍ରସାରିତରେ 76 ସେଣ୍ଟିମିଟର ଏବଂ ସମ୍ପ୍ରସାରିତରେ 81 ସେଣ୍ଟିମିଟର ରହିଥିବା ନିହାତି ଦରକାର। ତାପରେ ଆପଣଙ୍କ ଶାରୀରିକ ଦକ୍ଷତା ପରୀକ୍ଷା କରାଯିବ। କେବଳ ଆଗ୍ନିକ ପଦବୀ ପାଇଁ ଆପଣଙ୍କ ବାଲି ବସ୍ତା ବୋହିବା ରହିଛି, ଯେଉଁଥିରେ ଆପଣଙ୍କୁ 63 କେଜି ଓଜନର ବାଲି ବସ୍ତାକୁ 100 ମିଟର ଦୂରତାରେ ବୋହିକି ନେବାକୁ ପଡ଼ିବ। ଯେଉଁମାନେ ପାସ୍ କଲେ ସେମାନେ ଯୋଗ୍ୟ ହେବେ, ନହେଲେ ଆପଣଙ୍କୁ ଅଯୋଗ୍ୟ ଡିକ୍ଲେୟାର କରାଯିବ। ସେକେଣ୍ଡ ରହିଛି ରସି ଚଢ଼ିବା, ଯାହା ଆପଣଙ୍କ କେବଳ ଆଗ୍ନିକ ପଦବୀ ପାଇଁ ହିଁ ରହିଛି। 6 ମିଟର ଉଚ୍ଚତାର ରସି ମାଟିରୁ, ଯାହାକୁ ଆପଣ ହାତରେ ଧରି ଚଢ଼ିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ତିନୋଟି ସୁଯୋଗ ଦିଆଯିବ। ତିନୋଟି ସୁଯୋଗରେ ଆପଣଙ୍କୁ ଏହା କମ୍ପ୍ଲିଟ୍ କରିବାକୁ ପଡ଼ିବ। ସନ୍ତରଣ ଅର୍ଥାତ୍ ପହଁରିବା 100 ମିଟର ଉଭୟ ପଦବୀ ପାଇଁ ରହିଛି। ଏଥିରେ 8 ମିନିଟ୍ରେ ଆପଣଙ୍କୁ ସନ୍ତରଣଟି ଯେଉଁ ରହିଛି 100 ମିଟର, ତାହା ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଦୌଡ଼ ରହିଛି 1.6 କିଲୋମିଟର ଉଭୟ ପଦବୀ ପାଇଁ, 7 ମିନିଟ୍ରେ ଏହାକୁ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଉଚ୍ଚଡିଆଁ ରହିଛି 1.22 ମିଟର ଉଭୟ ପଦବୀ ପାଇଁ। ଏଥିପାଇଁ ଆପଣଙ୍କୁ ତିନୋଟି ସୁଯୋଗ ଦିଆଯିବ। ତିନୋଟି ସୁଯୋଗରେ ଆପଣଙ୍କୁ ଏହା କମ୍ପ୍ଲିଟ୍ କରିବାକୁ ପଡ଼ିବ। ଲମ୍ବଡିଆଁ ରହିଛି 3.66 ମିଟର ଉଭୟ ପଦବୀ ପାଇଁ। ଏଥିପାଇଁ ମଧ୍ୟ ଆପଣଙ୍କୁ ତିନୋଟି ଚାନ୍ସ ଦିଆଯିବ। ତିନୋଟି ସୁଯୋଗରେ ଆପଣଙ୍କୁ ଏହା କମ୍ପ୍ଲିଟ୍ କରିବାକୁ ପଡ଼ିବ। ନେକ୍ସଟ ରହିଛି କ୍ରସ୍ କଣ୍ଟ୍ରି 5 କିଲୋମିଟର ଉଭୟ ପଦବୀ ପାଇଁ, 25 ମିନିଟ୍ ସମୟ ଦିଆଯିବ। 25 ମିନିଟ୍ରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। କୌଣସି ଜାଗାରେ ଯଦି ଆପଣ ସାତଟି ପଏଣ୍ଟରୁ ଗୋଟେ ପଏଣ୍ଟରେ ଯଦି ସାଟିସ୍ଫାଏ ନ କଲେ, ଆପଣ ସେହି ସମୟରେ ହିଁ ଏଇ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି ଏଥିରୁ ଆପଣ ବାହାରିଯିବେ। କେବଳ ଆଗ୍ନିକ ଗାଡ଼ି ଚାଳକ ପଦବୀ ରହିଛି, ସେଥିପାଇଁ ଆପଣ ଗାଡ଼ି ଚାଳନ ପରୀକ୍ଷା କରାଯିବ। ସେଥିପାଇଁ ଆପଣଙ୍କୁ ଗୋଟେ ବର୍ଷର ବୈଧ ଭାରିଯାନ ଲାଇସେନ୍ସ ରହିଥିବା ଦରକାର, ଯାହାକି ଅଲରେଡ଼ି ମୁଁ ଆପଣଙ୍କୁ କହିଲି। ଏହା ହିଁ ଆପଣଙ୍କୁ ଗୋଟେ ଏକ୍ସଟ୍ରା ଟେଷ୍ଟିଂ ରହିବ ଯେଉଁମାନେ ଆବେଦନ କରୁଛନ୍ତି କେବଳ ଆଗ୍ନିକ ଗାଡ଼ି ଚାଳକ ପଦବୀ ପାଇଁ। ଯଦି ଆପଣଙ୍କ ପାଖରେ NCC certificate ରହିଛି, ଏ ସାର୍ଟିଫିକେଟ୍ ଗୋଟେ ମାର୍କ ପାଇବେ, ବି ସାର୍ଟିଫିକେଟ୍ ଥିଲେ 2 ମାର୍କ ପାଇବେ, ସି ସାର୍ଟିଫିକେଟ୍ ଥିଲେ 3 ମାର୍କ ଆପଣଙ୍କୁ ମିଳିବ। ଯେତେବେଳେ ଆପଣ ରିଟନ୍ ଏକ୍ଜାମ୍ କ୍ଲିୟର କରିବେ, ଶାରୀରିକ ମାପ ଦକ୍ଷତା ପରୀକ୍ଷା ଯେଉଁ ରହିଛି ତାକୁ କମ୍ପ୍ଲିଟ୍ କରିବେ, ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଡକୁମେଣ୍ଟ ଭେରିଫିକେସନ୍ରେ ସମୁଦାୟ ଆପଣଙ୍କୁ 11ଟି ଡକୁମେଣ୍ଟ ଦରକାର। ଡିଟେଲ୍ସ ଏଠି ଓଡ଼ିଆରେ ଲେଖା ହେଇଛି, ନିଜେ ପଢ଼ି ନେବେ। 5 ନମ୍ବର ପେଜ୍ରେ ମେନସନ୍ ରହିଛି କେଉଁ କେଉଁ ଡକୁମେଣ୍ଟ ଆପଣଙ୍କର ଦରକାର। ଆବେଦନ ପ୍ରକ୍ରିୟା ଅନଲାଇନ୍ ମୋଡ଼୍ରେ ରହିଛି। ଅନଲାଇନ୍ ମୋଡ଼୍ରେ ଆପଣ ଆବେଦନ କରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଡାଇରେକ୍ଟ ଲିଙ୍କ୍ ଦେଇଦେବି, ଯେଉଁ ଲିଙ୍କରେ କ୍ଲିକ୍ କରି ଆପଣ ସିଧାସଳଖ ଆବେଦନ କରିପାରିବେ।
ଲିଙ୍କରେ କ୍ଲିକ୍ କଲେ ଆପଣ ଏଭଳି ପେଜ୍ଟି ଓପନ୍ ହେବ। ଏଠି ରହିଛି ଲଗ୍ଇନ୍ ଏବଂ ରେଜିଷ୍ଟର। ଯଦି ଆପଣ ଅଲରେଡ଼ି ଆପ୍ଲାଏ କରିଛନ୍ତି, ତାହେଲେ ଦେଖିବା ଭିଡ଼ିଓ ଦରକାର ନାହିଁ। ଯଦି ଆପଣ ଆବେଦନ କରିନାହାନ୍ତି, ଏଠି ରେଜିଷ୍ଟର ନାଉରେ କ୍ଲିକ୍ କରି ରେଜିଷ୍ଟର କରିବେ। ତାପରେ ଲଗ୍ଇନ୍ ଆଇଡି ଏବଂ ପାସୱାର୍ଡ଼ ନିଜର ଜେନେରେଟ୍ କରିବେ। ଲଗ୍ଇନ୍ ପାସୱାର୍ଡ଼ ଦେଇ ଏଠି ଏଣ୍ଟ୍ରି କରିବେ। ତାପରେ ଆପଣ ଫର୍ମଟିକୁ ଫିଲ୍ଅପ୍ କରିବେ। ଯାହାକି ଅଲରେଡ଼ି କହିଲେ, ଆବେଦନ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇସାରିଛି। ଯଦି ଆବେଦନ କରିସାରିଛନ୍ତି, ଭଲ କଥା। ଯଦି କରିନାହାନ୍ତି, ଯଥାଶୀଘ୍ର କରିନିଅନ୍ତୁ। ଲାଷ୍ଟ ଡେଟ୍ ରହିଛି 30 ସେପ୍ଟେମ୍ବର 2023। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣ ସମସ୍ତ ପିଡିଏଫ୍ର ଲିଙ୍କ୍ ପାଇବେ, ତା ସହିତ ଆବେଦନ କରିବା ପାଇଁ ଡାଇରେକ୍ଟ ଲିଙ୍କ୍ ପାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।